ପହଞ୍ଚିଗଲି ମା ତାରାତାରିଣୀଙ୍କ ପୀଠରେ। ଯେହେତୁ ମା ତାରାତାରିଣୀ ଉପରେ ଅଛନ୍ତି, ତ ଆମକୁ ସିଡ଼ି ମାଧ୍ୟମରେ ଉପରକୁ ଯିବାକୁ ପଡ଼ିବ। ଅବଶ୍ୟ ସେପଟେ ଗାଡ଼ି ଯାଉଛି, ଗଭର୍ଣ୍ଣମେଣ୍ଟର ବସ୍, ହେଲେ ଆମେ ସିଡ଼ିର ମଜା ନେବା ପାଇଁ ଏପଟେ ଆସିଲୁ ଏଠି। ଆଉ ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ ନଦୀଟା ବୋହି ଯାଉଛି, ସେ ହେଉଛି ଋଷିକୁଲ୍ୟା, ମାଆଙ୍କ ପାଦ ଦେଶରେ ବୋହି ଯାଉଛି। ଓଃ, ପିଲାମାନେ ସମସ୍ତେ ହାଲିଆ ହେଇଗଲେଣି। ସିଡ଼ିର ମଜା ନେବେ ବୋଲି ଆସିଥିଲେ, ବଟ୍ ସିଡ଼ି ତାଙ୍କର ମଜା ନେଇଗଲା। ସେ ସମସ୍ତେ ଡ୍ୟାମେଜ୍, ସମସ୍ତଙ୍କ ବ୍ୟାଟେରୀ ଲୋ ହେଇଗଲାଣି, ସମସ୍ତଙ୍କର ପାଣି ଆବଶ୍ୟକ ହେଲାଣି। ହଉ, ଏମିତି ପରିଶ୍ରମ କରି କରି, ଆମ୍ଭମାନଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ଭକ୍ତମାନେ ସବୁ ଆସିଛନ୍ତି ମାଆଙ୍କ ପାଖକୁ। ଆଜି ବହୁତ ଗହଳି ହେଇଛି। ଚାଲନ୍ତୁ, ଆମେ ଯିବା, ସେଠି ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା। ଏବେ ବି ସେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, କିନ୍ତୁ ସରିନି ମାଆଙ୍କର ଆହୁରି।
ଲାଇନରେ ରହିକି ମନ୍ଦିର ଯିବାକୁ ପଡ଼ିବ।
ଦେଖିପାରୁଥିବେ, କେତେ ବଡ଼ ଲାଇନ୍ ଲାଗିଛି। ମାଆଙ୍କ ଦର୍ଶନ ତ ସରିଗଲା, ତ ମୁଁ ବାହାରକୁ ଆସିଲି ହେରି। ଆଉ ଏପଟେ ସବୁ ତ କାମ ଚାଲିଛି, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଟାଇମ୍ ବି ଏମିତିରେ ହେଲାଣି ଯିବା ପାଇଁ। ଚାଲନ୍ତୁ, ଏବେ ଯାଉଛି, ତଳକୁ ଯିବି ହେରି। ତାପରେ କିଛି କିଣାକିଣି, କିଛି ଖାଇବାର ଥିବ ଖାଇ ନେଇକି ଆପଣମାନଙ୍କ ସହିତ ବସ୍ରେ, ଡାଇରେକ୍ଟ ବସ୍ରେ ହିଁ ଦେଖାହେବ। ମା ତାରାତାରିଣୀଙ୍କ ପୀଠ ବୁଲାବୁଲି ସରିଲା, ଆଉ ଏବେ ଆମ ଗାଡ଼ି ବାହାରି ପଡ଼ିଲା ଘରକୁ। ବହୁତ ମନ ଦୁଃଖ ହେଉଛି, ଦିନ ଆଗେ ବୁଲାବୁଲି ହେଲା, ବହୁତ ଖୁସି, ସାଙ୍ଗସାଥିଙ୍କ ସହିତ ବହୁତ ମଜା ହେଇଛି। ଆଉ ମାଆଙ୍କର ଏଇଠୁ ବିଦାୟ।
ଭଲସେ ଦେଖା ହେଉନଥିଲା, ଲାଇଟ୍ ସବୁ ଅଫ୍ କରିଦେଇକି ମ୍ୟୁଜିକ୍ ଲଗେଇକି ଗୋଟେ ଚଲେଇଛନ୍ତି।
ରୁହନ୍ତୁ, ଲାଇଟ୍ ଅନ୍ ହେବ ଏବେ, ଆପଣ ଦେଖିବେ।